ଖବରକୁ ରେଡିଓ ଚକୋଲେଟ୍ ପକ୍ଷରୁ ଆୟୋଜିତ ଅର୍କେଷ୍ଟ୍ରା ମହାସଂଗ୍ରାମର ଗ୍ରାଣ୍ଡ ଫିନାଲେ ଭୁବନେଶ୍ୱରରେ ଅନୁଷ୍ଠିତ ହୋଇଛି। ଏଥିରେ ବ୍ରହ୍ମପୁର ସୁରଝଙ୍କାର ଓ କଟକର ଶୁଭମ ସଙ୍ଗୀତ ଅର୍କେଷ୍ଟ୍ରା ମଧ୍ୟରେ କଡ଼ା ମୁକାବିଲା ହୋଇଥିଲା। ଏହି ମୁକାବିଲାରେ କଟକର ଶୁଭମ ସଙ୍ଗୀତ ଅର୍କେଷ୍ଟ୍ରାକୁ ହରାଇ ବ୍ରହ୍ମପୁର ସୁରଝଙ୍କାର ଚାମ୍ପିୟନ ହୋଇଛି।
ମନ୍ଦରାଳୟ ବନ୍ଦିତಂ ବନ୍ଦେ
ରବିବାର ଥିଲା ରେଡିଓ ଚକୋଲେଟ୍ର ଚତୁର୍ଥ ବର୍ଷ ପୂର୍ତ୍ତି ଉତ୍ସବ। ଏହି ଅବସରରେ ଆୟୋଜିତ ହୋଇଥିଲା ଅର୍କେଷ୍ଟ୍ରା ମହାସଂଗ୍ରାମର ଗ୍ରାଣ୍ଡ ଫିନାଲେ। ଆଉ ଗ୍ରାଣ୍ଡ ଫିନାଲେରେ ବ୍ରହ୍ମପୁରର ସୁରଝଙ୍କାର ଓ କଟକର ଶୁଭମ ସଙ୍ଗୀତ ଅର୍କେଷ୍ଟ୍ରା ମଧ୍ୟରେ କଡ଼ା ମୁକାବିଲା ହୋଇଥିଲା। କେହି ବି କାହାଠାରୁ କମ୍ ନଥିଲେ। ଉଭୟ ଦଳ ପରିବେଷଣ କରିଥିଲେ ଗୋଟିଏ ପରେ ଗୋଟିଏ ସୁନ୍ଦର ମନଛୁଆଁ ଗୀତ। ଏହି ଗୀତର ତାଳେ ତାଳେ ବେଶ ଝୁମି ଉଠିଥିଲେ ଦର୍ଶକ। ତେବେ ଏଥିରେ ବାଜି ମାରିଥିଲା ବ୍ରହ୍ମପୁରର ସୁରଝଙ୍କାର।
ଆଜି ବହୁତ ଖୁସି ଲାଗୁଛି, ଯାହା ହଉ ବହୁତ ଦିନ ପରେ ଆମେ ମାନେ ବ୍ରହ୍ମପୁର ଗୋଟେ ଟିମ୍ ଆସି ଆମେ ରାଜଧାନୀ ମାଟିରେ ମାନେ ଏତେ ସବୁ ରାଉଣ୍ଡ କ୍ଲିୟର କରି ଆମେ ଆଜି ପହଞ୍ଚିଲେ ଏବଂ ପହଞ୍ଚିଲା ପରେ ଆଜି ଯେଉଁ ଆମେ ବିଜୟ ହାସଲ କରୁଛନ୍ତି, ଆମେ ବହୁତ ଖୁସି।
ପ୍ରୋଗ୍ରାମ ବହୁତ ଭଲ ଲାଗିଲା ଆଉ ସୁରଝଙ୍କାର ବହୁତ ଭଲ ପରଫର୍ମାନ୍ସ କରିଥିଲେ, ଆମେ ବି ମଧ୍ୟ କରିଥିଲୁ। ତେବେ ହୁଏତ ମଝିରେ କ'ଣ ଏପଟ ସେପଟ ହେଇଛି, ତେବେ ଭଲ ଲାଗିଛି। ଭାବୁଛି ଆମର ମ୍ୟୁଜିକ୍ ଟିକେ କମ୍ ଥିଲା।
ଦୀର୍ଘ 4 ବର୍ଷ ଧରି ଏହି ଅର୍କେଷ୍ଟ୍ରା ମହାସଂଗ୍ରାମ ରାଜ୍ୟର ବିଭିନ୍ନ ସ୍ଥାନରେ ଆୟୋଜିତ ହୋଇଆସୁଛି। ଅର୍କେଷ୍ଟ୍ରା ମହାସଂଗ୍ରାମ ଲୁକାୟିତ ପ୍ରତିଭାଙ୍କୁ ଲୋକଲୋଚନକୁ ଆଣିବାରେ ବେଶ ସହାୟକ ହୋଇଛି।
ସଙ୍ଗୀତ ଭିତ୍ତିକ କାର୍ଯ୍ୟକ୍ରମକୁ ନେଇ ଅର୍କେଷ୍ଟ୍ରା ପାର୍ଟିମାନଙ୍କ ମଧ୍ୟରେ ଉତ୍ସାହ ଉଦ୍ଦୀପନା ସୃଷ୍ଟି କରିବା ପାଇଁ ଆମେ ଏଇଟା ଆରମ୍ଭ କରିଥିଲୁ। ମୁଁ ଦେଖୁଛି ଅର୍କେଷ୍ଟ୍ରା ପାର୍ଟିମାନଙ୍କ ମଧ୍ୟରେ ଅଧିକ ଉତ୍ସାହ, ବିଭିନ୍ନ ଅଞ୍ଚଳରେ ଅପୂର୍ବ ଲୋକପ୍ରିୟତା, ଲୋକ ସମର୍ଥନ। ମୁଁ ଭାବୁଛି ରେଡ଼ିଓ ଚକୋଲେଟ୍ ଗୋଟିଏ ସଙ୍ଗୀତ ଭିତ୍ତିକ ଅନୁଷ୍ଠାନ, ସମସ୍ତଙ୍କୁ ମନୋରଞ୍ଜନ ଦେଉଛି।
ମହାସଂଗ୍ରାମ ବା କଣ୍ଟେଷ୍ଟରେ ଓଡ଼ିଶାର ବିଭିନ୍ନ ମେଲୋଡି ଟ୍ରୁପ୍ସକୁ ଆମେ ନିମନ୍ତ୍ରଣ କରୁ, ସେ ଆସିକି ଭାଗ ନିଅନ୍ତି ଏ କମ୍ପିଟିସନରେ ଆଉ ଗୋଟେ ମ୍ୟୁଜିକାଲ ପରଫର୍ମାନ୍ସ ଉପରେ ତାଙ୍କର ଜଜମେଣ୍ଟ ହେଇକି ଗୋଟେ ୱିନର ହୁଅନ୍ତି।
ଅର୍କେଷ୍ଟ୍ରା ଲାଇନରେ ଯେଉଁ ଟ୍ୟାଲେଣ୍ଟସ୍ ମାନେ ଅଛନ୍ତି ସେମାନଙ୍କୁ ଆଗକୁ ଆସିବା ପାଇଁ ଆଣ୍ଡ ସେଇ ଏଣ୍ଟରଟେନମେଣ୍ଟ ଯେଉଁ ସେକ୍ଟରଟାକୁ ଆଗକୁ ଆଣିବା ପାଇଁ, ଆହୁରି ବେଶୀ ଲୋକାଭିମୁଖ କରିବା ପାଇଁ ଏ ଉଦ୍ୟମ। ରେଡ଼ିଓ ଚକୋଲେଟ୍ ସବୁବେଳେ ନ୍ୟୁ ଟ୍ୟାଲେଣ୍ଟସ୍, କିଛି ନୂଆ କରି ଦେଖାଇବା ପାଇଁ ଚେଷ୍ଟା କରିଛି।
ଏହି ଅବସରରେ ଚଳିତ ବର୍ଷ ଅର୍କେଷ୍ଟ୍ରା ମହାସଂଗ୍ରାମର ଶ୍ରେଷ୍ଠ ପୁରୁଷ ପ୍ରଚ୍ଛଦ ପଟ ଗାୟକ ଭାବେ ଧୁମେଶ୍ୱର କୁମାର, ମହିଳା ପ୍ରଚ୍ଛଦ ପଟ ଗାୟକ ଭାବେ ଇତିଶ୍ରୀ ବେହେରା, ବେଷ୍ଟ ଆଙ୍କର ଭାବେ ସୈଦ ଗୁଲାମ ରସିଦଙ୍କୁ ପୁରସ୍କୃତ କରାଯାଇଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଭୂତିଙ୍କ ସହ ବିକାଶ ମହାନ୍ତିଙ୍କ ରିପୋର୍ଟ, କନକ ଟିଭି।